ସାଙ୍ଗମାନେ, ପାଠପଢ଼ାରେ ସଫଳତା ପାଇବାର ସବୁଠାରୁ ବଡ଼ ସିକ୍ରେଟ୍ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ଯେ ପର୍ଯ୍ୟନ୍ତ ଆପଣ ନିଜର ସମୟକୁ ଠିକ୍ ଭାବରେ ୟୁଜ୍ ନ କରିବେ, ସେ ପର୍ଯ୍ୟନ୍ତ ଆପଣ ନିଜର ପୁରା କ୍ଷମତାକୁ ୟୁଜ୍ କରିପାରିବେ ନାହିଁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ପରଫେକ୍ଟ ଟାଇମ୍ ଟେବୁଲ୍ ବିଷୟରେ କହିବା ପାଇଁ ଯାଉଛି, ଯାହାକି ଆପଣଙ୍କ ଫୋକସ୍ ବଢ଼ାଇବାରେ ଆଉ ଏକ୍ଜାମରେ ଭଲ ରେଜଲ୍ଟ ଆଣିବାରେ ସାହାଯ୍ୟ କରିବ। ଏହାକୁ ଧ୍ୟାନ ଦେଇକି ଶୁଣନ୍ତୁ ଆଉ ନିଜ ଲାଇଫରେ ଆପଣାନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ସଫଳ ବ୍ୟକ୍ତିମାନେ ସେମାନଙ୍କର ଦିନ ଶୀଘ୍ର ଆରମ୍ଭ କରନ୍ତି। ସକାଳର ସମୟ ସବୁଠାରୁ ଶାନ୍ତ ଆଉ ଫୋକସ୍ଡ ହେଇଥାଏ। ଆପଣ ସକାଳ ଭୋର 5ଟାରେ ଉଠନ୍ତୁ। 5:30 ଭିତରେ ନିଜର ସକାଳର ନିତ୍ୟକର୍ମ ସାରି ଦିଅନ୍ତୁ। 5:30ରୁ 6ଟା ମେଡ଼ିଟେସନ୍ କରନ୍ତୁ। ଏଥିରେ ଆପଣଙ୍କ ଦିମାଗ ଶାନ୍ତ ଆଉ ଏନର୍ଜେଟିକ୍ ରହିବ। 6ଟାରୁ 7:30 ସବୁଠାରୁ କଠିନ ସବଜେକ୍ଟ ପଢ଼ନ୍ତୁ। ସକାଳେ ଆପଣଙ୍କ ଦିମାଗ ଫ୍ରେଶ୍ ରହିଥାଏ, ତେଣୁ ଏହି ସମୟର ୟୁଜ୍ ହାର୍ଡ ଟପିକକୁ ବୁଝିବା ପାଇଁ କରନ୍ତୁ। ବ୍ରେକଫାଷ୍ଟ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ଗୋଟିଏ ହେଲ୍ଦି ବ୍ରେକଫାଷ୍ଟ ଆପଣଙ୍କ ଶରୀର ଆଉ ଦିମାଗକୁ ଶକ୍ତି ଦେଇଥାଏ। ଯଦି ଆପଣ ସ୍କୁଲ ବା କଲେଜକୁ ଯାଉଛନ୍ତି, ତ କ୍ଲାସରେ ଧ୍ୟାନ ଲଗେଇକି ପାଠ ପଢ଼ନ୍ତୁ। ନୋଟ୍ସ ବନେଇବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ମନେ ରଖନ୍ତୁ, କ୍ଲାସରୁମ୍ ଟାଇମ୍ ବି ଆପଣଙ୍କ ପାଠପଢ଼ାର ଅଂଶ ହେଇଥାଏ। ଏହାକୁ ହାଲକାରେ ନିଅନ୍ତୁ ନାହିଁ। ଲଞ୍ଚ ପରେ ଶରୀର ଆଉ ଦିମାଗ ପାଇଁ ଟିକେ ଆରାମ ଦରକାର। ତେଣୁ 2ଟାରୁ 2:30 ଭିତରେ ଲଞ୍ଚ କରନ୍ତୁ ଆଉ 2:30ରୁ 3ଟା 10-15 ମିନିଟ୍ ରିଲାକ୍ସ କରନ୍ତୁ, ନାଇଁ ତ ଟିକେ ହାଲକା ନିଦରେ ଶୋଇପଡ଼ନ୍ତୁ। ଏହି ସମୟ ପୁରାପୁରି ଭାବରେ ଆପଣଙ୍କ ସେଲ୍ଫ ଷ୍ଟଡି ପାଇଁ ହେବା ଉଚିତ। 3ଟାରୁ 4:30 ଦୁଇଟା ସହଜ ସବଜେକ୍ଟ ପଢ଼ନ୍ତୁ। 4:30ରୁ 5ଟା ଏହି ସମୟରେ ଗୋଟିଏ ଛୋଟ ବ୍ରେକ୍ ନିଅନ୍ତୁ। ଏହି ସମୟରେ ଟିକେ ଟହଲ ଟାହଲ କରନ୍ତୁ, ନାଇଁ ତ ଗୀତ ଶୁଣନ୍ତୁ, ନାଇଁ ତ କୌଣସି ମୁଭି ଦେଖନ୍ତୁ। 5ଟାରୁ 6ଟା ଯାହା ବି ଆପଣ ସ୍କୁଲ ବା କଲେଜରେ ପଢ଼ିଲେ, ତାକୁ ରିଭାଇଜ୍ କରନ୍ତୁ। ପାଠପଢ଼ା ବ୍ୟତୀତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ବି ଜରୁରୀ ହେଇଥାଏ। ପ୍ଲେଇଂ, ଡ୍ରଇଂ, ଡ୍ୟାନ୍ସିଂ, ମ୍ୟୁଜିକ୍ କିମ୍ବା ଅନ୍ୟ କୌଣସି ହବିରେ ଅଂଶଗ୍ରହଣ କରନ୍ତୁ। ଏହି ସମୟ ଆପଣଙ୍କୁ ସତେଜ କରିବା ପାଇଁ ହେଇଥାଏ, ଯେଉଁଥିରେ ଆପଣଙ୍କ ମାଇଣ୍ଡ ଫ୍ରେଶ୍ ହେଇଥାଏ, ଯାହାଦ୍ୱାରା ଆପଣ ପୁଣି ଥରେ ପାଠ ପଢ଼ିବା ପାଇଁ ପ୍ରସ୍ତୁତ ହେଇପାରିବେ। ଏହି ସମୟ ରିଭାଇଜ୍ ଆଉ ହୋମୱାର୍କ ପାଇଁ ବେଷ୍ଟ ହେଇଥାଏ। ସନ୍ଧ୍ୟା 7ଟାରୁ 8ଟା ନିଜର ହୋମୱାର୍କ ପୂରା କରନ୍ତୁ। 8ଟାରୁ 9ଟା ସକାଳେ ପଢ଼ିଥିବା ଟପିକକୁ ଆଉ ଥରେ ରିଭାଇଜ୍ କରନ୍ତୁ। ରାତିରେ ଦିମାଗକୁ ଆରାମ ଦେବା ଜରୁରୀ ହେଇଥାଏ, ତେଣୁ 9ଟାରୁ 9:30 ଭିତରେ ଡିନର କରନ୍ତୁ। 9:30ରୁ 10ଟା ଆସନ୍ତାକାଲି ପାଇଁ ପ୍ଲାନିଂ କରନ୍ତୁ। 10ଟାରୁ 10:30 କୌଣସି ବହି ପଢ଼ନ୍ତୁ, ନାଇଁ ତ ରିଲାକ୍ସ କରନ୍ତୁ। 11ଟା ସୁଦ୍ଧା ଆପଣ ଶୋଇପଡ଼ନ୍ତୁ, କାରଣ ଆପଣଙ୍କୁ ଆସନ୍ତାକାଲି ଶୀଘ୍ର ଉଠିବାର ଅଛି। ଶୀଘ୍ର ଶୋଇବେ, ଶୀଘ୍ର ଉଠିବେ। ସାଙ୍ଗମାନେ, ଗୋଟିଏ ସଠିକ୍ ଟାଇମ୍ ଟେବୁଲ ଆପଣଙ୍କ ପରିଶ୍ରମକୁ ସଠିକ୍ ମାର୍ଗ ଦେଇଥାଏ। ଏହି ଟାଇମ୍ ଟେବୁଲକୁ ନିଜ ଲାଇଫରେ ଆପଣେଇବାକୁ ଚେଷ୍ଟା କରନ୍ତୁ। ମନେ ରଖନ୍ତୁ, ସମୟକୁ ଜମାରୁ ବି ବର୍ବାଦ କରନ୍ତୁନି, କାରଣ ଏହା କେବେ ବି ଫେରିକି ଆସେନି। ନିଜ ପରିଶ୍ରମରେ ନିଜ ସ୍ୱପ୍ନକୁ ସତ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଏହାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ସାଙ୍ଗସାଥିମାନଙ୍କ ସହିତ ଏହାକୁ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପରିଶ୍ରମ ଜାରି ରଖନ୍ତୁ ଆଉ ସର୍ବଦା ମୋଟିଭେଟ୍ ରୁହନ୍ତୁ। Stay disciplined, stay successful. ଧନ୍ୟବାଦ।